ପିଲାମାନେ, ତ୍ରିକୋଣମିତିର ଗୋଟେ ବଢ଼ିଆ ସୂତ୍ର ଲେଖିବା। ଦେଖ, ଏଇଠି କ'ଣ ଲେଖିବ? ଶୂନ କତରୁ ଷ୍ଟାର୍ଟ କରିବ, 1, 2, 3, 4। ଏବେ କ'ଣ କରିବ? ସବୁଥିରେ ଗୋଟେ 4 ହରିଦେବ, ଠିକ୍ ଅଛି? 4 ହରି ସାରିଲା ପରେ ତୁମେ କ'ଣ କରିବ? ତାଙ୍କର ବର୍ଗମୂଳ କରିବ, ଠିକ୍ ଅଛି? ବର୍ଗମୂଳ କଲା ପରେ ଯାହା ଆନ୍ସର୍ ଆସିବ, ଏଇଟା ସାଇନ୍ ପାଖରେ ରହିବ। ଏଇଟା ହେଇଯିବ 0, ଏଇଟା ହେଇଯିବ 1 ବାଇ ରୁଟ୍ 1 ବାଇ 2, ଏଇଟା ହେଇଯିବ କେତେ? 1 ବାଇ ରୁଟ୍ 2। ଏଇଟା ହେଇଯିବ କେତେ? ରୁଟ୍ 3 ବାଇ 2। ଏଇଟା ହେଇଯିବ 1, ଠିକ୍ ଅଛି? ଏବେ ଏଇଠି ଯେଉଁଟା ରହୁଛି, ଏଇଟା କ'ଣ ଏଠି ଲେଖିଦିଅ, ଏଟାକୁ କାହିଁ ଏଠି ଲେଖିଦିଅ, ଏଟାକୁ ଏଠି ଲେଖିଦିଅ, ଏଟାକୁ ଏଠି ଲେଖିଦିଅ, ଠିକ୍ ଅଛି? ଯାହା ତ ଉପରେ ରହିଲା ତାକୁ ଲେଖିଦିଅ, ଠିକ୍ ଅଛି? ଏମିତି କ୍ରସ୍ କରିକି ଲେଖିଦେବ, ଠିକ୍ ଅଛି? ଓକେ। ତାପରେ ଏଇ ଯେଉଁ 0 ବାଇ 1 କରିଦିଅ, ଏଇଟା ବାଇ ଏଇଟାକୁ ଏଠି ଲେଖିଦିଅ। 0 by something equal to 0। 1 by 2, root 3 by 2 କେତେ ହେଇଯିବ? 1 ବାଇ ରୁଟ୍ 3 ହେଇଯିବ। ଏଟା 1 by root 2, 1 by root 2 କଟିକି 1 ହେଇଯିବ। ଏଟା root 3 by 2, 1 by root 3 କଟିକି ରୁଟ୍ 3 ହେଇଯିବ। ଏଟାକୁ 1 ବାଇ 0 କ'ଣ ହେଇଯିବ? Not define ହେଇଯିବ। ଲେଖିବ not defined. Show ଏଇଟା ହେଲା ଆନ୍ସର୍।